ଓଡ଼ିଶାରେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, 24 କ୍ୟାରେଟ୍ ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଯିଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କାର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବ, ଓଡ଼ିଆମାନଙ୍କର ଟେକ ରଖିବ ଏବଂ ଅତୀତର ସରକାର ଭଳିଆ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କର ହାତରେ ଶାସନ ଡୋରି ଦେବ ନାହିଁ। ସେଇଭଳିଆ ଜଣେ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନକୁ ରାଷ୍ଟ୍ରୀୟ ସ୍ତରରେ ଏବଂ ବିଶ୍ୱ ଦରବାରରେ। ଭାରତୀୟ ଜନତା ପାର୍ଟିରେ ନେତୃତ୍ୱର ଅଭାବ ନାହିଁ। ନିଷ୍ଠା, ପ୍ରତିବଦ୍ଧତା ଏବଂ ଓଡ଼ିଶାକୁ ଭଲ ପାଉଥିବା ବହୁତ ନେତା ଅଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ କେନ୍ଦ୍ରର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗାମୀ ଦିନର ସ୍ୱପ୍ନ ବିକଶିତ ଭାରତ, ବିକଶିତ ଭାରତ ଗଠନ କରିବାର ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ମଧ୍ୟ ସେଣ୍ଟ୍ରାଲ ପାର୍ଟି ମିଟିଂରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି କରିବାକୁ ଦିଅନ୍ତୁ। ବହୁତ ସମୟରେ ଗଣମାଧ୍ୟମ ନିଷ୍ପତ୍ତି କରିଦେଉଛନ୍ତି।
ଦଳ ଦାୟିତ୍ୱ ଦେଲେ ସାର୍ ଆପଣ ନେବେନି ଦାୟିତ୍ୱ?
ଦଳ ମୋତେ ଯଦି ଅତୀତରେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିଛି।
ଏଥର ଯଦି ସିଏମ୍ ଦାୟିତ୍ୱ ଦିଅନ୍ତି?
ଆପଣ ତ ମୋତେ ପୁରା କହିଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କାମ ଅତୀତରେ ଦେଇଛି, ମୁଁ କ'ଣ କାମ କରିବି ସେଇଟା ନିଷ୍ପତ୍ତି କରିବାର ଦାୟିତ୍ୱ ପାର୍ଟିର। ପାର୍ଟି ପାଇଁ, ପାର୍ଟିକୁ ବଢ଼େଇବା ପାଇଁ କାମ କରିବାର ଦାୟିତ୍ୱ ମୋର। ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି? ଆପଣ ଆଶାବାଦୀ ଅଛନ୍ତି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ।